ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ପ୍ରତିବାଦ ସ୍ୱରରେ ଦେଖିବା
ଲହୁଣୀପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁମରକୁ ନେଇ ସିଡିଏମଙ୍କ ପ୍ରତିକ୍ରିୟା। ବିଗତ ଦିନରେ ନିନ୍ଦୁକ ନ୍ୟୁଜ୍ର ପ୍ରତିବାଦ ସ୍ୱରରେ ପ୍ରସାରିତ ଲହୁଣୀପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଖବର ପ୍ରସାର ହେବା ପରେ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଥିଲା। ମାତ୍ର ପରିତାପର ବିଷୟ, ସତ୍ୟାସତ୍ୟ ଥିବା ସତ୍ତ୍ୱେ ପରିବର୍ତ୍ତନ ପରିବର୍ତ୍ତେ ହାଲୁକା ଭାବରେ ନେଇଥିବାରୁ ସୁନ୍ଦରଗଡ଼ ଜିଲ୍ଲା ନିନ୍ଦୁକ ନ୍ୟୁଜ୍ ପ୍ରତିନିଧି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସାକ୍ଷାତ କରିଥିଲେ। ସାକ୍ଷାତ ଅବସରରେ ମୁଖ୍ୟତଃ ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ୱାସ୍ଥ୍ୟ ବାତାବରଣକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ଭିତ୍ତିଭୂମି ବିକାଶ, ରୋଗୀଙ୍କ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ, ଯଥା ବିଶୁଦ୍ଧ ପାନୀୟ ଜଳ, ବେଡ୍ରେ ବେଡସିଟ୍, ପାଇଖାନା ଗୁଡ଼ିକର ଦୁରବସ୍ଥା, ଜେନେରେଟର 6 ମାସ ହେବ ଇନଷ୍ଟଲ ନ ହେବା, ନିରାମୟ ଯୋଜନାକୁ ଡାକ୍ତରମାନେ ଗୁରୁତ୍ୱ ନ ଦେଇ ବେସରକାରୀ ଔଷଧ କିଣିବା ପାଇଁ ଚିଠା ଲେଖିବା ଓ ତଦାରଖ କମିଟି ଗଠନ ନ କରିବା ଭଳି ସମସ୍ୟା ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ବଣେଇ ଏସ୍ଡିଏମ୍ଓ ଓ ସରସରାଠାରେ ସୁପରିଟେଣ୍ଡେଣ୍ଟ ଥିବା ସ୍ଥଳେ ଜଣେ ଏମ୍ବିବିଏସ୍ ଡାକ୍ତର କ୍ଷେତ୍ରମୋହନ ଛତ୍ରିଆକୁ ଦୁଇଟି କୋଇଡ଼ା ଓ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଦାୟିତ୍ୱ ଦେବା କେତେ ଯୁକ୍ତି ସଙ୍ଗତ? କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଅଗ୍ରିମ ଦରମା କୋଭିଡ-19 ନିୟମ ଅନୁସାରେ ନ ପାଇବା, ଏନ୍ଆର୍ଏଚ୍ଏଫ୍ ଷ୍ଟାଫ୍ମାନେ ପିଆଇ ନ ପାଇବା ଭଳି ସଙ୍ଗୀନ ସମସ୍ୟା ଓ ଆର୍କେଏସ୍ ମାଧ୍ୟମରେ ମନଇଚ୍ଛା ପିଅନ ନର୍ସ ରଖିବା, 3 ଜଣ ସୁପରଭାଇଜର ଥିବା ସତ୍ତ୍ୱେ ଜଣେ ପୁରୁଷ କ୍ଷେତ୍ର କର୍ମଚାରୀ ଯୋଗେଶ ଚନ୍ଦ୍ର ସ୍ୱାଇଁଙ୍କୁ ଘର ଯୋଗାଇ ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁରୁ ଦାୟିତ୍ୱ କେଉଁ ସ୍ୱାର୍ଥରେ, କ୍ଷେତ୍ର ଦାୟିତ୍ୱରେ ଥିବା କୌଣସି ଏନ୍ଏମ୍ କେନ୍ଦ୍ରରେ ନ ରହିବା ଓ ଦୀର୍ଘ 30 ବର୍ଷ ଗୋଟିଏ ସ୍ଥାନରେ ରହିଛନ୍ତି, ବଦଳି ନ ହେବା ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିବା, ପାଉଡ଼ି ଭୂଇଁ ଅଞ୍ଚଳ ଦୁର୍ଗମ ଫୁଲଝର, ପଟାମୁଣ୍ଡ, ଦଳେଇସାର ସ୍ଥାନରେ ପୁରୁଷ କର୍ମଚାରୀ ନାହାନ୍ତି, ଯାହାଫଳରେ ସେବାର ଅବ୍ୟବସ୍ଥା ବଢ଼ି ଚାଲିଛି। ଏମିତିକି ପାଉଡ଼ି ଭୂୟାଁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଫୁଲଝରଠାରେ ଥିବା ସବ୍ ସେଣ୍ଟରରେ କେବଳ ସେଣ୍ଟର ଅଛି, ପୁରୁଷ କିମ୍ବା ଏଏନ୍ଏମ୍ ନିଯୁକ୍ତି ନ ଦେବା, ଭୂତଲା ସବ୍ ସେଣ୍ଟରରେ କର୍ମଚାରୀ ନିଯୁକ୍ତ ହୋଇ ନ ରହିବା ଦ୍ୱାରା ଶିଶୁ ମାତୃ ମୃତ୍ୟୁ ବଢ଼ି ଚାଲିଛି। ଅନୁମେୟ ହେଉଛି ଦୀର୍ଘ ଦିନ ଗୋଟିଏ ସ୍ଥାନରେ ରହିବା ଦ୍ୱାରା ସମତଳ ଅଞ୍ଚଳରେ ପୁରୁଷ କ୍ଷେତ୍ର କର୍ମଚାରୀ ନିୟୋଜନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିସହ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ୍ବୁଲାନ୍ସ ବର୍ଷ ବର୍ଷ ଧରି ପଡ଼ି ରହିବା, ରାନ୍ଧୁଣୀ ଓ ଡ୍ରାଇଭର ବସି ଦରମା ନେବା ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ନିନ୍ଦୁକ ନ୍ୟୁଜ୍ରେ ପ୍ରସାରଣ ହୋଇଥିବା ସମସ୍ୟା ଉପରେ ଅବଗତ ଅଛି, ବହୁତ ଶୀଘ୍ର ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବି। ଆବଶ୍ୟକ ସ୍ଥଳେ କୋଇଡ଼ା ଦାୟିତ୍ୱ ଉପଖଣ୍ଡ ଅଧିକାରୀଙ୍କୁ ଦିଆଯିବ। ସତ୍ୟାସତ୍ୟ ତଦନ୍ତ ପାଇଁ ଯିବି ଓ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ସୂଚନା ଥାଉ କି ଲହୁଣୀପଡ଼ା ଭଳି ସମବେଦନା ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ ବହନ କରି ବେସରକାରୀ ବାହ୍ୟ କ୍ଲିନିକ୍ରେ ରୋଗୀ ସେବା କରିବା ଦୃଷ୍ଟିକୁ ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିନ୍ଦୁକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧିକୁ କ'ଣ ପଦକ୍ଷେପ ନେଲେ ଫୋନ୍ ମାଧ୍ୟମରେ ଅବଗତ କରିବା କଥା ଦେଇଥିବା ସୂଚନା ଦେଇଛନ୍ତି। ଲହୁଣୀପଡ଼ା ଭଳି ସମ୍ବେଦନା ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରାବସ୍ଥାକୁ ଏଯାବତ୍ ମୁଖ୍ୟ ସ୍ରୋତରେ ବରିଷ୍ଠ ଗଣମାଧ୍ୟମ ପ୍ରକାଶ ନ କରିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଥିବା ବେଳେ ନିନ୍ଦୁକ ନ୍ୟୁଜ୍ ସ୍ୱଚ୍ଛ ଖବର ପ୍ରକାଶିତ ଖବରକୁ ଜନସାଧାରଣ ପ୍ରଶଂସା କରିଥିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସର୍ବସାଧାରଣରେ ଦାବି ରହୁଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ଅନିବାର୍ଯ୍ୟ ମନେହୁଏ। ରେଗୁଲାର କର୍ମଚାରୀଙ୍କୁ ସରକାରୀ ବାସଗୃହ ନ ମିଳିବାରୁ ରାଉରକେଲା, ବୀରମିତ୍ରପୁରରୁ କର୍ମଚାରୀ ଯିବା ଆସିବା କରୁଥିବା ବେଳେ ଏନ୍ଆର୍ଏଚ୍ଏମ୍ ଷ୍ଟାଫ୍କୁ ଘର ଯୋଗାଇ ଦିଆଯାଇଛି, ଯାହାକି ନିୟମ ବାହାରେ। ଦେଖିବାକୁ ବାକି ରହିଲା ଜିଲ୍ଲା ଚିକିତ୍ସା ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରତିବାଦ ସ୍ୱରକୁ ଏଇଠି ରଖୁଛି। ପୁଣି ଆଉ ଏକ ସ୍ୱରକୁ ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।